ହ୍ୟାଲୋ ଫ୍ରେଣ୍ଡ, ମୁଇଁ ହଉଛେ ଆପଣମାନଙ୍କର ପୁଟା ମୁଡ଼ଗୋଡ଼ ଭଜାବାଲା ନିଆଲ ବାବୁ। ତ ଦେଖୁଥିବେ ଆଜି ମୋର୍ ମନି ବ୍ଲଗ୍ରେ ଦେଖୁଥିବେ ସର୍ଟ ଭିଡ଼ିଓ ଯେନ୍ଟା କରୁଛେ ମୁଇଁ, ଏଇଟା ନୁନ୍ ମିର୍ଚା ସାଧା ପାଗରେ କରୁଛେ। ପୁଟା ମୁଡ଼ଗୋଡ଼ ଯେନ୍ଟାକି ଆମେ ଯେନ୍ଟା ପୁରା ସାଫ ସୁତରା କରି ଭାଜୁଛେ ଆଜି। ପହଲା ତ ମୁଇଁ ଗରମ ପାନି ପୁଟାକେ ଦେଇଦେସି, ଦେଇ ସାରିଲା ପରେ ଟିକେ କାଟି ଦେସି। କାଟି ସାରିଲା ପରେ ଫେନ୍ ଗରମ ପାନି ଦେସି। ଗରମ ପାନି ଦେଇ ସାରିଲା ପରେ ଫେନ୍ ଥଣ୍ଡା ପାନି ଦେଇଦେସି। ଆର୍ ଭଲ୍ କରି ଚିପି ଚୁପା କରି ଗୋଟେ ଜାଗାରେ ରଖିଦେସି। ଆର୍ ପୁଟା ମୁଡ଼ ଗୋଡ଼ କାଟିଦେସି, ଆର୍ ତେଲ୍ ଟିକେ ଦେସି, ନୁନ୍ ମିର୍ଚା ଟିକେ ଦେସି, ଆର୍ ସାଧା ହିସାବେ ମୁଁ ଭାଜି ପକାସି। ଏନ୍ତା ହିସାବେ ଦେଖନ୍ତୁ ଆଜ୍ଞା ମାନେ। ଆର୍ ମୁଇଁ ଯେତେବେଳେ ଭାଜିଲା ଇ ଟାଇପ୍ର ଭାଜ୍ସି, କେଁ ହେଲା କି ଇ ଟାଇପ୍ର ଭଲ୍ ବୋଲସନ୍ ଲୋକମାନେ। ତ ଯେତେବେଳେ ତମେ ଭାଜିଲେ ଗଲା ଇ ଟାଇପ୍ର ଭାଜିବ, ଇ ପାଗ୍ର ଯେନ୍ ପାକ୍ କରଛ, ଇ ପାକ୍ ଏକା ରଖିଥିବ ତମେ ସବୁଦିନ। ତମେ ସବୁଦିନ ତମ ନକେ ଆମେ ଆସ୍ମୁ ବୋଲି କହେସନ୍ ସେମାନେ। ହଁ, ଠିକ୍ ଅଛେ, କର୍ମା। ଯଦି ନୂଆ ପାକ୍ଟେ କରତି ବୋଲି ଭାବ୍ସି ଯେ ପିଲାମାନେ କହେସନ୍ ଯେ ନାଇଁ ନାଇଁ, ଇ ପାକ୍ ବଢ଼ିଆ ଅଛେ, ଇଟା ତ ଗୁଟେ ନର୍ମାଲ୍ ପାକ୍ଟେ, ଆମେ ହେତ୍କି ଖାଉଛୁଁ, କିଛି ନି ଲାଗ୍ବା ବୋଲି କହେସନ୍ ସେମାନେ। ଆର୍ ଇଟା ମୁଇଁ ଟିକେ ନୂଆ ହିସାବର୍ ପାକ୍ଟେ କରିଦେଇଛେଁ ଆଜକା, ଟିକେ ଖାଇଦେବ ବୋଲି କହିଛେଁ। ଆର୍ ପିଲାମାନକେ ଇଟା ବଢ଼େଇ ବୁଢ଼ା କରି ଇହାଚିନି ମୁଇଁ ଦେଇ ଦଉଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ଗୁଟେ ଲାଇକ୍ କରିଦେବେ, ଗୁଟେ ସବସ୍କ୍ରାଇବର୍ଟେ କରିଦେବେ, ନି ଭୁଲବେ।